ହେ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ପାଠ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଏହି ପାଠଟିକୁ ବୁଝିବାକୁ ଯାଉଅଛେ। ଏହି ଭିଡ଼ିଓରେ ଆମେ ଏହି ପାଠଟି ବହୁତ ଲମ୍ବା ଅଛି, ତ ଆମେ ଏହି ପାଠଟିକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିପାରିବା ନାହିଁ। ତ ଆମେ ଏହାକୁ ଦୁଇଟି ପାର୍ଟରେ କମ୍ପ୍ଲିଟ୍ କରିବା। ଫର୍ଷ୍ଟ ପାର୍ଟରେ ଆଜି ଆମେ ଯେତେ ହେଉଛି ସେତେ ପଢ଼ି ନେବା। ତ ଚାଲନ୍ତୁ ଆମେ ଏହି ପାଠଟିର ଲେଖକ ପରିଚୟ ଆଡ଼କୁ ବଢ଼ିବା। ତ ଏହି ପାଠଟିର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ଓଡ଼ିଆ ସାହିତ୍ୟରେ ଜଣେ ଅନୁବାଦକ, ଶିଶୁ ସାହିତ୍ୟିକ ଓ ଜ୍ଞାନମଣ୍ଡଳର ସଂକଳକ ଭାବେ ସୁପରିଚିତ। ତ ଏହି ଯେଉଁ ବିନୋଦ କାନୁନଗୋ ଅଛନ୍ତି, ବିନୋଦ କାନୁନଗୋ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଅନୁବାଦକ, ଟ୍ରାନ୍ସଲେଟର ଭାବେ କାମ କରୁଥିଲେ। ଶିଶୁ ସାହିତ୍ୟିକ, ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ ଓ ଜ୍ଞାନମଣ୍ଡଳର ସଂକଳକ ଭାବେ ସୁପରିଚିତ। ତ ସେ ଜ୍ଞାନମଣ୍ଡଳ ବୋଲି ଲେଖିଥିଲେ, ତାହାର ସେ ସଂକଳକ ବୋଲି ସୁପରିଚିତ ଅଛନ୍ତି। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଚିନ୍ତା ରାଇଜର ଅମୁହାଁ ନଈ, ଏହା ହେଉଛି ତାଙ୍କର ଲେଖନୀ, ଓ ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା ପ୍ରଭୃତି ପ୍ରଧାନ। ଏସବୁ ତାଙ୍କର ଯେତେ ଲେଖିଥିଲେ ସେ ମଧ୍ୟରୁ ଏସବୁ ପ୍ରଧାନ ବୋଲି କୁହାଯାଇଛି। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀର ବର୍ଣ୍ଣନା କରିଛନ୍ତି। ତ ଏହି ଯେଉଁ ପାଠରେ ଆମେ କ'ଣ ପଢ଼ିବାକୁ ଯାଉଅଛେ, ଏହି ପାଠରେ ଆମେ ଆଚାର୍ଯ୍ୟ ହରିହରଙ୍କର ଜୀବନରେ ସେ କେତେ ମହାନ ଥିଲେ ସେହି ବିଷୟଟାକୁ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ଆମେ ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କୁ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରିନଥିଲୁ। ତ ଆଚାର୍ଯ୍ୟ ହରିହର ବୋଲି ଜଣେ ଅଛନ୍ତି, ସେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା ତ ସମସ୍ତ ସମାଜରେ ବହୁତ ସେମାନେ ଦୁଃଖ ଅନୁଭବ କଲେ। ତାଙ୍କ ଯେଭଳି ମରିଲେ ସମସ୍ତେ ଜାଣିଲେ ଯେ ଏ କିଭଳି ଏ ଲୋକ ତ ବହୁତ ମହାନ ଥିଲା, ତାହା ଆମେ ଜାଣିନଥିଲୁ, ଏ କେତେ ମହାନ ଲୋକଟି ଥିଲା ତାହା ଆମେ କେବେ ମଧ୍ୟ ଜାଣିନଥିଲୁ ବୋଲି ସମସ୍ତେ ସେହି ସମୟରେ ଯେଉଁମାନେ 25 ବା 20 ବର୍ଷ ବୟସ ଥିଲେ ସେମାନେ ସମସ୍ତେ କହିଲେ ଯେ ଏ ଲୋକ ଏତେ ମହାନ ଥିଲା, ଆମେ ତ ଆକୁ ଜାଣିନଥିଲୁ ବୋଲି କହିଲେ। ସେତେବେଳେ ଏ ଲୋକ ଆଚାର୍ଯ୍ୟ ହରିହର ଯେତେବେଳେ ମୃତ୍ୟୁବରଣ କଲେ। ସେହିଭଳି ହେବାରେ କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ପଣିଆ କେଉଁଠି ତାହା ଠିକ୍ ଭାବେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଏ। ତ ସେ ଆଉ ଜଣେ କହୁଛନ୍ତି ଯେ ସେହିଭଳି ହେବାରେ କିଛି ବଡ଼ କଥା ନାହିଁ। ସେଭଳି ଯେତେ ମଧ୍ୟ ବଡ଼ କାମ କରିଛନ୍ତି, ସମସ୍ତେ ବଡ଼ ବଡ଼ କାମ କରି ଯାଇଛନ୍ତି, ସେମାନେ ଯେଉଁ ସମୟରେ ଜୀବନ ଥିଲେ ସେହି ସମୟରେ ତାଙ୍କୁ କେହି ମଧ୍ୟ ଗୁରୁତ୍ୱ ଦିଆଯାଉନଥିଲା। ଯେତେବେଳେ ସେ ମୃତ୍ୟୁବରଣ କଲେ ତାପରେ ହିଁ ତାଙ୍କୁ ଗୁରୁତ୍ୱ ଦିଆଯାଉଅଛି। ତ ଆଙ୍କ କେସ୍ରେ ମଧ୍ୟ ସେହିଭଳି ହେଇଛି, ତାହା କିଛି ବଡ଼ କଥା ନୁହେଁ ବୋଲି ଜଣେ କହୁଛନ୍ତି। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏହି କଥାଟି ଅଧିକ ପ୍ରଯୁଜ୍ୟ। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କ କାଛୁ ଧୋଉଥିଲେ, ଜ୍ୱର ହେଲେ କିଭଳି ରାତ୍ରି ଅନିଦ୍ରା ହୋଇ ଜାଗି ରହୁଥିଲେ, ହଇଜା ଲାଗିଲେ ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ ଓ ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନରେ ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କୁ ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ଦିଆଯାଏ। ତ ତାଙ୍କର କଲା କାମ ମଧ୍ୟରୁ ସେ କିଭଳି କାମ, ଛାତ୍ରାବାସ ହଷ୍ଟେଲରେ ରହିଲା ବେଳେ କିଭଳି ସେ ପିଲାମାନଙ୍କର ଯେଉଁ ହୋଇଥାଏ ସେସବୁକୁ ସେ ଧୋଉଥିଲେ ଓ ରାତି ଅନିଦ୍ରା ରହି ସେ ଜଗି ରହୁଥିଲେ ସେମାନଙ୍କୁ, ଓ ସେମାନଙ୍କୁ ଯଦି ହଇଜା ହେଲେ ସେମାନଙ୍କୁ କିଭଳି ତାଙ୍କର ସେବା କରୁଥିଲେ ଓ ରୋଗୀମାନଙ୍କୁ ବହୁତ ସେବା କରୁଥିଲେ, ଭଲ ଭାବେ ଅଙ୍କ ମଧ୍ୟ ପଢ଼ାଉଥିଲେ, ମ୍ୟାଥ୍ସ ମଧ୍ୟ ଭଲ ଭାବରେ ପଢ଼ାଉଥିଲେ ଓ ନିୟମ ସୂତା କାଟୁଥିଲେ, ନିୟମିତ ଭାବେ ସବୁଦିନ ସୂତା ମଧ୍ୟ କାଟୁଥିଲେ, ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଯାଉଥିଲେ। ସେ ଗ୍ରାମଦାନ ଆନ୍ଦୋଳନରେ ମହତ୍ତ୍ୱ ବୁଝାଉଥିଲେ। ସେ ଗ୍ରାମଦାନ ଆନ୍ଦୋଳନରେ ମଧ୍ୟ ସେ ସମସ୍ତଙ୍କୁ ମହତ୍ତ୍ୱ ବୁଝାଉଥିଲେ ବୋଲି କୁହାଯାଇଛି। ତେଣୁ ତାଙ୍କୁ ବଡ଼ପଣିଆର ପ୍ରକୃତ ରୂପ ଦେଖାଇବାର ସୁଯୋଗ ଯୁବ ସମାଜକୁ ମିଳିଲା ନାହିଁ। ସେ ଏତେ ସବୁ କାମ କରୁଥିଲେ, ସେଥି ନିମନ୍ତେ ସେ ନିଜର ମହତ୍ତ୍ୱକୁ ଦେଖାଇବା ନିମନ୍ତେ ତାଙ୍କ ପାଖରେ ସମୟ ଆଉ ନଥିଲା। ସମୟ ସମାଜକୁ ସେ ସମୟ ଯୁବ ସମାଜକୁ ମିଳିଲା ନାହିଁ, ସୁଯୋଗ ଯୁବ ସମାଜକୁ ମିଳିଲା ନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାରେ ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲି ଯାଉ।
ତ ସେ ଏତେ ସବୁ କାମ କରୁଥିଲେ ଓ ସେ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ। ସେ ଭଲ ଇଂରାଜୀ ବ୍ୟାକରଣ ମଧ୍ୟ ଲେଖିଥିଲେ ଓ ତାହା 60 ଥର ଅନୁବାଦ ପୁନର୍ମୁଦ୍ରଣ, ତାହା 60 ଥର ପୁନର୍ମୁଦ୍ରଣ ହୋଇସାରିଲାଣି ବୋଲି ସେ କୁହାହେଇଛି। ମାତ୍ର ଏତେ ସବୁ କଲା ପରେ ମଧ୍ୟ ତାଙ୍କୁ କେହି ମଧ୍ୟ ଗୁରୁତ୍ୱ ଦେଉନଥିଲେ। ଭାରତ ସ୍ୱାଧୀନତାରେ ଯେତେବେଳେ ଲବଣ ଆନ୍ଦୋଳନ ହୋଇଥିଲା ବା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା 1930 ମସିହାରେ, 1930 ମସିହାରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ସେତେବେଳେ ଲବଣ ସତ୍ୟାଗ୍ରହରେ ସେ ଓଡ଼ିଶାର ପ୍ରଥମ ସେନାପତି ଭାବେ ଇଞ୍ଚୁଡ଼ିରେ ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ ବନ୍ଦୀ ହୋଇଥିଲେ ବୋଲି ସେ ସେହି ସମୟରେ ସେ ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ିରେ ଥିଲେ। ସେହି ସମୟରେ ସେ ପ୍ରଥମ ଥିଲେ। ମାତ୍ର କିଛି ମଧ୍ୟ ଆମେ ଭାଷଣ ଦେଲାବେଳେ ବା କିଛି ମଧ୍ୟ କଲାବେଳେ ତାଙ୍କର ନାଁ କହିବାକୁ ଆମେ ଭୁଲି ଯାଇଥାଉ ବୋଲି ସେ ଏଠାରେ ଲେଖିଛନ୍ତି। 1921ର ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଓ ସେ ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ସେ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବେ, ମାନେ ନିଜକୁ ନ ଦେଖି, ନିଜର ସ୍ୱାର୍ଥପର ଚିନ୍ତାକୁ ନ ଦେଖି ସେ ଦେଶ ନିମନ୍ତେ ସବୁବେଳେ ଲାଗି ରହିଥିଲେ। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏ କଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ତ ହରିହର ସେ ସମୟରେ ସମାଜ ଯେଉଁ କାଗଜ, ଖବରକାଗଜ ଅଛି, ତାହାର ସମ୍ପାଦକ ଥିଲେ। ଏକଥା ଯେତେବେଳେ ଆମେ କହୁ ତ ସେ ଅନେକ ଲୋକ ଭାବନ୍ତି ଯେ ଏ ଥିଲେ ସମ୍ପାଦକ ବୋଲି, ଅନେକ ଲୋକ ଜାଣି ମଧ୍ୟ ନଥିବେ ବୋଲି ସେ ଲେଖୁଛନ୍ତି। ଓଡ଼ିଶାରେ ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ତ ସେ ବିଂଶ ଶତାବ୍ଦୀର ଜଣେ ଥିଲେ ଅଦମ୍ୟ ବା ଯାହାକୁ ଦମନ କରିହେବ ନାହିଁ, ସେ ଅଦମ୍ୟ ସାହସୀ ସଂସ୍କାରକ ଥିଲେ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗୁଛନ୍ତି। ତ ସେଥିରେ ଏତେ ସବୁ ସେ ମାନେ ଅଦମ୍ୟ ଥିଲେ, ଯାହାକୁ ଦମନ କରି ହୁଏନି ସେ ଅଦମ୍ୟ ଥିଲେ। ସେଭଳି ଅଦମ୍ୟ ଥିବା ଯୋଗୁଁ ସେ ମଧ୍ୟ ଗୋପବନ୍ଧୁଙ୍କ ଭଳି ଅନେକ ନିର୍ଯାତନାକୁ ସହିଛନ୍ତି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ପୁରୀ ଜିଲ୍ଲାର ଜଣେ ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ ଥିଲା। ସାକ୍ଷୀଗୋପାଳ ମନ୍ଦିର ଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ତ ସାକ୍ଷୀଗୋପାଳ ମନ୍ଦିର ଠାରୁ ଟିକେ ଦୂରରେ ଥିଲା ଶ୍ରୀରାମଚନ୍ଦ୍ରପୁର ଗ୍ରାମ। ତ ସେହି ଗ୍ରାମ ଓଡ଼ିଶାର ଅନ୍ୟ ଗ୍ରାମମାନଙ୍କ ଠାରୁ ଟିକେ ଆଗୁଆ ଥିଲା, ଟିକେ ଡେଭଲପ୍ଡ ଭିଲେଜ ଥିଲା। ମହାଦେବ ବ୍ରହ୍ମା ବୋଲି ଥିଲେ, ସେ ତାଙ୍କ ଅଞ୍ଚଳରେ ବେଶ ଖ୍ୟାତି, ସେ ବହୁତ ପ୍ରସିଦ୍ଧ ଟାଇପ୍ର ଥିଲେ। ତ 79 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ତ ମହାଦେବ ବ୍ରହ୍ମାଙ୍କର 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାଙ୍କର ନାମ ହେଉଛି ହରି, ହରି ବୋଲି ସେ ଦେଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ତ ତାଙ୍କର ନାମ ଦିଆ ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ତ ସେତେବେଳେ ହରି ଯେଉଁ 4-5 ବର୍ଷ ଥିଲେ, ତ ତାଙ୍କର ମା ସେତେବେଳେ ମୃତ୍ୟୁବରଣ କଲେ। ତ ମହାଦେବ ବ୍ରହ୍ମାଙ୍କର ଅଳ୍ପ ବୟସ, ମହାଦେବ ବ୍ରହ୍ମାଙ୍କର ବୟସ ବହୁତ ଅଳ୍ପ ଥିଲା ସେ ସମୟରେ। ସେ ଆଉ ଥରେ ବାହା କଲେ, ସେ ଆଉ ଥରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ, ଆଉ ଥରେ ବାହା ହେଲେ। ସାବତ ମା ଏଇଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରି ନାହିଁ। ତ ଯେଉଁଭଳି ଆଉ ଗୋଟେ ମା ଆସିଲା, ସେ ମା ତାଙ୍କୁ ଏଭଳି ପ୍ରେମ ଦେଲେ, ତାଙ୍କର ପୁଅମାନଙ୍କୁ ଏଭଳି ପ୍ରେମ ଦେଲେ ଯେ ସେ ପୁଅମାନଙ୍କୁ ଆଉ ସେ ପୁଅକୁ ହରି ଯେଉଁ ପ୍ରଥମ ପୁତ୍ର ଜାତ ହେଇଥିଲା, ସେହି ହରିକୁ ଆଉ ଅନ୍ୟ ମା ବୋଲି ଅନୁଭବ ହେଲାନି, ତାର ନିଜ ମା ବୋଲି ଅନୁଭବ ହେଲା, ମା ମରିନାହିଁ ବୋଲି ଅନୁଭବ ହେଲା। ପରେ ଅବଶ୍ୟ ତିନି ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ତାପରେ ଅବଶ୍ୟ ତିନି ଭାଇ ଓ ଗୋଟେ ଭଉଣୀ ଜନ୍ମ ହେଲେ। ପଛେ ତିନି ଭାଇଙ୍କ ନାମ ରାମ, ଗୋବିନ୍ଦ ଓ ଶଙ୍କର, ଭଉଣୀର ନାମ ରହିଲା ନିଶା। ତ ତିନି ଭାଇର ନାମ ଦେଲେ, ଗୋଟିଏର ନାମ ହେଉଛି ରାମ, ଆଉ ଗୋଟିଏର ନାମ ହେଉଛି ଗୋବିନ୍ଦ, ଆଉ ଗୋଟିଏର ନାମ ହେଉଛି ଶଙ୍କର, ଆଉ ଭଉଣୀ ଯେଉଁ ହେଲା ଗୋଟିଏ ଭଉଣୀ, ତାହାର ନାମ ହେଉଛି ନିଶା ବୋଲି ଦେଲେ। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ତ ସେ ଯେଉଁ କାମ କଲେ, ତାଙ୍କର ମୂଳଦୁଆ କେବେରୁ ହେଇଥିଲା ସେ ବିଷୟରେ।
ତ ହରିହରଙ୍କର ମୂଳଦୁଆ ସେ ଶୋଧ କରିଥିଲେ କେଉଁ ସମୟରେ? ତାଙ୍କର ଛାତ୍ରାବାସରେ ଯେଉଁ ସମୟରେ ସେ ଜୀବନଯାପନ କରୁଥିଲେ, ସେହି ସମୟରୁ ତାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ହୋଇସାରିଥିଲା। ସେତିକି ବେଳୁ ମଜବୁତ ମୂଳଦୁଆ ନ ପଡ଼ିଥିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇପାରି ନଥାନ୍ତା। ତାଙ୍କର ମୂଳଦୁଆ ଏତେ ଷ୍ଟ୍ରଙ୍ଗ ହେଇଥିଲା, ସେ ଛାତ୍ରାବାସରେ ଏତେ ଷ୍ଟ୍ରଙ୍ଗ ହୋଇଥିଲା ବୋଲି ସେ 60 ବର୍ଷ 70 ବର୍ଷର ସେବା ସୌଧ କରିପାରିଲେ, ଅନ୍ୟମାନଙ୍କୁ ସେବା କରିପାରିଲେ, ନହେଲେ ଅନ୍ୟ ଜଣ ହେଲେ କରିପାରି ନଥାନ୍ତେ। ହାଇସ୍କୁଲରେ ପଢ଼ିଲା ଦିନୁ ହିଁ ତାଙ୍କର ମନ ଚାଲିଥିଲା ଲୋକ ହିତକର କାର୍ଯ୍ୟ କରିବା ପାଇଁ। ସେ ଯେତେବେଳେ ହାଇସ୍କୁଲ ପଢ଼ୁଥିଲେ, ସେହି ସମୟରୁ ତାଙ୍କ ମନରେ ଲୋକମାନଙ୍କର ସେବା କରିବା ନିମନ୍ତେ ତାଙ୍କ ଆଗ୍ରହ ବହୁତ ଥିଲା। କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଢ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା ଓ ଗାଁ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେହି ଅଳ୍ପ ବୟସରୁ ହିଁ କରୁଥିଲେ। ତ ସେ ସେହି ଅଳ୍ପ ବୟସରୁ ହିଁ ସେ କିଛି ଯାହାକୁ ରୋଗ ହେଲେ ତାକୁ ସେବା କରିବା ଓ କେହି ମରିଗଲେ ତାଙ୍କର ସବୁ ଉଠାଇବା ଓ ସମାଜ ସେବା କରିବା ତାଙ୍କର ବହୁତ ଆଗ୍ରହ ଥିଲା ଆଉ ସେ କରୁଥିଲେ ବହୁତ ଅଳ୍ପ ସମୟରେ, ଅଳ୍ପ ବୟସରେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ତ ସେବା ହିଁ ସେବା କରିବା ନିମନ୍ତେ ସେ ସବୁବେଳେ ଆଗ୍ରହୀ ଥିଲେ, ତାଙ୍କର ସହଜାତ ଗୁଣ ଥିଲା। ସେହି ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବାରବାର ଉତ୍ସାହ ଘିଅ ଢାଳନ୍ତି, ତେଣୁ ତାହା କେବେ ହେଲେ ଲିଭିଯାଏ ନଥିଲା। ତ ସେଥି ନିମନ୍ତେ ଗୋପବନ୍ଧୁ ମଝି ମଝିରେ ତାଙ୍କ ମଧ୍ୟରେ ଉତ୍ସାହର ଘିଅ ଢାଳି ଦିଅନ୍ତି। ଯେ ଘିଅ ଏଠାରେ କୁହାଯାଇଛି ଯେ ଉପମା ଦିଆଯାଇଛି ଯେ ଉତ୍ସାହର ଘିଅ, ଅର୍ଥାତ୍ ସେ ଯେଭଳି ଉତ୍ସାହରେ ରହିବେ ସେଥି ନିମନ୍ତେ ତାଙ୍କୁ ବହୁତ ମୋଟିଭେସନ୍ ଦେଉଥିଲେ ଗୋପବନ୍ଧୁ ଦାସ। ସେଥି ନିମନ୍ତେ ସେ କେବେ ମଧ୍ୟ ଲିଭି ଯାଉନଥିଲେ, କେବେ ମଧ୍ୟ ସେ ସେବା କରିବା ନିମନ୍ତେ ପଛଘୁଞ୍ଚା ଦେଉନଥିଲେ। ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କୁହନ୍ତି। ତ ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ବିପ୍ଳବୀ ହରିହର ବୋଲି ଯେତେ ଲୋକ ଜାଣନ୍ତି, ତାର ଅଧିକ ସଂସ୍କାରକ ଆଚାର୍ଯ୍ୟ ବୋଲି ଅନେକ ଲୋକ ଜାଣନ୍ତି ଓ ସେ ଧନ୍ୟ ଧନ୍ୟ ବୋଲି କହନ୍ତି। ସଂସ୍କାରକ ହରିହର ବୋଲି ଅନେକ ଲୋକ କହନ୍ତି। ଶିକ୍ଷକ ହରିହରଙ୍କୁ ତାହାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ଶିକ୍ଷକ ହରିହର ଯେଉଁ ଥିଲେ, ହରିହର ଯେଉଁ ଶିକ୍ଷକ ମଧ୍ୟ ଥିଲେ, ସେ ଅନେକ ଲୋକ ଓଡ଼ିଶାରେ ଅନେକ ଲୋକ ତାଙ୍କୁ ଜାଣନ୍ତି। ଆଜି ଓଡ଼ିଶାରେ ଯେଉଁ କଣକୁ ଯାଅ ଯାଅ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କ ଛାତ୍ର ରହିଛନ୍ତି। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରିକି ଆଖି ପାଏ ନାହିଁ। ତ ଆଜି ଆମେ ଯେକୌଣସି ଜାଗାକୁ ଗଲେ ମଧ୍ୟ ଆମେ ଦେଖିପାରୁଛୁ ଯେ ତାଙ୍କର ଶିଷ୍ୟ ଅନେକ, ସମସ୍ତ ଜାଗାରେ ତାଙ୍କର ଶିଷ୍ୟ ଗୁଡ଼ାକ ଅଛନ୍ତି। ଅଳ୍ପ ବୟସରେ ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ରାତ୍ରିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ମା ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାକୁ କିଛି କହନ୍ତି ନାହିଁ। ଦିନେ ମା ପଚାରିଲେ, ଏତେ ଡେରି ଯାଏ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକାଇଲେ, ଆରେ ପୁଅ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ। ସେହିଦିନଠାରୁ ସେ ମାଙ୍କ ଶିକ୍ଷକ ହେଲେ। ସେହି କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ, ବାରବାର ଲକ୍ଷ୍ୟ କରିବା, ସେ ଏକ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ତ ସେ ଏତେ କାମ କରୁଥିଲେ, ଅନେକ ଲୋକମାନଙ୍କୁ ପଢ଼ାଉଥିଲେ, ସେଥି ନିମନ୍ତେ ରାତିରେ କେବେ କେବେ ସେ ଘରକୁ ଫେରିବା ନିମନ୍ତେ ଡେରି ହୋଇଯାଏ। ତ ସେ ଘରରେ ବହୁତ ଗେହ୍ଲା ହେଇଥିବା ଯୋଗୁଁ ତାଙ୍କର ମା ତାଙ୍କୁ କେବେ ମଧ୍ୟ କିଛି କହିପାରୁ ନଥିଲେ। ମାତ୍ର ଗୋଟିଏ ଦିନ ଆସିଲା, ସେ ଘରକୁ ଡେରିରେ ଫେରିବା ଯୋଗୁଁ ତାଙ୍କ ମା ତାଙ୍କୁ ପଚାରୁଛନ୍ତି ଯେ ଏତେ ରାତି ଯାଏ କୁଆଡ଼େ ଥିଲୁ, ଏତେ ଡେରି ହେଲାଣି, କୁଆଡ଼େ ଯାଇଥିଲୁ ବୋଲି ପଚାରିଲା ବେଳକୁ ସେ ତାଙ୍କର ସବୁ ଜିନିଷ କହିଦେଉଛନ୍ତି ତାଙ୍କର ମାଆକୁ ଯେ ମୁଁ ଏତେ ଲୋକଙ୍କୁ ପଢ଼ାଉଅଛି, ଅଙ୍କ ଶିଖାଉଅଛି ବୋଲି ସେ ଅନେକ ଲୋକଙ୍କୁ ତାଙ୍କର ମାଆକୁ କହିଦେଲେ। ସେ କହୁଛନ୍ତି ମୋତେ ହେଲେ ଟିକେ ଅଙ୍କ ଶିଖାଇଥାନ୍ତୁ କି, ମୋତେ ଟିକେ ପାଠ ପଢ଼ାଇଥାନ୍ତୁ, ଅକ୍ଷର ଶିଖାଇଥାନ୍ତୁ କି ବୋଲି ସେ କହୁଛନ୍ତି। ତ ତାହାପରେ ତାଙ୍କର ମାଆର ଶିକ୍ଷକ ହେଲେ ହରି। ତ ପୁରୀରେ ପାଠ ପଢ଼ାଇଲା ବେଳେ ସେ ତାଙ୍କର ମାମୁଁ ଅଜା ହରିହର ମିଶ୍ର ଓକିଲଙ୍କ ଘରେ ରହୁଥିଲେ। ତ ତାଙ୍କର ମାମୁଁ ଅଜା ଯେଉଁ ଥିଲେ ହରିହର ମିଶ୍ର, ଅନ୍ୟ ଲୋକ, ତାଙ୍କର ଘରେ ସେ ରହୁଥିଲେ, ପାଠ ପଢ଼ୁଥିଲେ। ସେତିକି ବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ତ ସେତେବେଳରୁ ହିଁ ସେ ହରିହର ତାଙ୍କର ମାମୁଁ ଅଜା ନାହିଁ, ଯେଉଁ ହରି ଆଚାର୍ଯ୍ୟ ହରିହର ଯେଉଁ ଅଛନ୍ତି, ସେହି ହରିହର ଛୋଟବେଳରୁ ହିଁ ଭାବିଥିଲେ, ତାଙ୍କର ମାମୁଁ ଅଜା ଯିଏ ଥିଲେ ହରିହର ମିଶ୍ର, ତାଙ୍କଠାରୁ ସେ ବହୁତ କିଛି ଜାଣିଥିଲେ ଯେ ଓକିଲାତିରେ ବହୁତ ପଇସା ହୁଏ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରିହର କେମିତି ଓକିଲ ହେବ। ତ ତାଙ୍କର ଯେଉଁ ବାପା ଥିଲେ ନନା, ସେ ସବୁବେଳେ ଇଚ୍ଛା କରୁଥିଲେ ଯେ ହରିହର କିଭଳି ଭାବରେ ସେ ଓକିଲ ହେଇପାରିବ ବୋଲି ସେ ଚେଷ୍ଟା କରୁଥିଲେ। ଏଫ୍.ଏ. ପାସ୍ ପରେ ସେ PL ପଢ଼ିଲେ। ଏଫ୍.ଏ. ପାସ୍ କଲା ପରେ ସେ PL ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେହି ପାଠ ପଢ଼ିଥିଲେ। ତ କଟକରୁ ଯାଇଥିଲେ ସେ କଲିକତାକୁ, କଲିକତା ଗଲା ପରେ ସେ କିଛି ଦିନ ସେଠାରେ ମଧ୍ୟ ପାଠ ପଢ଼ିଥିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲା ନାହିଁ। ତ ମାତ୍ର ତାପରେ ତାଙ୍କର କ'ଣ ହେଲା, ସେ ଦେଖିଲେ ଯେ ସେଇ ସମୟରେ ସେ ଏତେ ପାଠ ପଢ଼ିଲା ପରେ ମଧ୍ୟ ଦେଖିଲେ ଯେ କାହିଁକି ତାଙ୍କର ମନ ଜଣାନି କ'ଣ ପାଇଁ ତାଙ୍କର ମନ ଓକିଲାତି ଆଡ଼କୁ ଗଲା ନାହିଁ। ଶେଷ ପରୀକ୍ଷା ନ ଦେଇ ସେ ଚାଲି ଆସି ପୁରୀ ଜିଲ୍ଲା ସ୍କୁଲରେ ଆସି ଶିକ୍ଷକତା କଲେ। ଶେଷ ପରୀକ୍ଷା ସେ ଆଉ ଦେଲେ ନାହିଁ, କଲିକତାରେ ଥିଲେ, ସେ ଶେଷ ପରୀକ୍ଷା ଦେଲେ ନାହିଁ। ତାପରେ ସେ ଫେରି ଆସିଲେ ଆଉ ସେ ଆଉ ଥରେ ଶିକ୍ଷକତା ପୁରୀ ଜିଲ୍ଲାର ସ୍କୁଲରେ ଆସି ଶିକ୍ଷକତା କଲେ। ସରକାରୀ ଚାକିରିରେ ମନ ମାନିଲା ନାହିଁ। ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ତ ସେ ସରକାରୀ ଚାକିରି କରିବାକୁ ତାଙ୍କର ମନ ଆଉ ଗଲା ନାହିଁ। ସେ ନୀଳଗିରି ସ୍କୁଲରେ ଶିକ୍ଷକତା କରିବା ନିମନ୍ତେ ଆଗ୍ରହୀ ହେଲେ। ସେଠାକୁ ଗଲା ବେଳକୁ ଉମାଚରଣ ଦାସ ଥାନ୍ତି ହେଡ଼ମାଷ୍ଟର। ତ ସେହି ସମୟରେ ଗଲାବେଳକୁ ସେଇ ନୀଳଗିରି ସ୍କୁଲର ହେଡ଼ମାଷ୍ଟର କିଏ ଅଛନ୍ତି? ଉମାଶଙ୍କର ଦାସ, ଉମାଚରଣ ଦାସ, ଉମାଚରଣ ଦାସ। ତାଙ୍କ ପରେ ଗୋପବନ୍ଧୁ ଦାସ ସେହି ପଦରେ ରହିଲେ। ଓକିଲାତି ଫଳରେ ବାହାରିଲାରୁ ଦାସେ ଆପଣ ଓକିଲାତି କରିବାକୁ ଚାଲିଗଲେ। ହରିହର ସହକାରୀ ହେଡ଼ମାଷ୍ଟର ଭାବେ ଥାନ୍ତି। ତ ସେ ଯେଉଁ ପାଠ ସରାଇଲା ବେଳକୁ ସରାଇଲା ନ ସରେଇକି ସେ ପଳେଇ ଆସିଲା। ସେ ସମୟରେ ସେଠାରେ ଅଛନ୍ତି ହେଡ଼ମାଷ୍ଟର ଉମାଚରଣ ଦାସ। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ଓ ପ୍ରବଳ ଉଦ୍ୟମ ଚାଲିଥାଏ। ଥରେ ପଲିଟିକାଲ ଏଜେଣ୍ଟ କବଡେରାମ ସେ ଆସିଲେ। ତ ଏଠାରେ ଆମେ ଦେଖୁଛୁ ଯେ ସେହି ଉଦ୍ୟମ କଲାବେଳେ, ସ୍କୁଲଟିକୁ ବହୁତ ଭଲ ଭାବେ ଗଢ଼ିଲା ବେଳେ, ଉନ୍ନତି ଦେଖିଲା ବେଳେ ଜଣେ ପଲିଟିକାଲ ଏଜେଣ୍ଟ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି ଓ କ'ଣ କ'ଣ କଲେ ସେ, ଆଗକୁ କ'ଣ ହେଲା, ତାହା ଆମେ ଆମର ନେକ୍ସଟ ଭିଡ଼ିଓରେ ପଢ଼ିବା ଏହି ଚାପ୍ଟରର ପାର୍ଟ 2ରେ। ଏହି ପର୍ଯ୍ୟନ୍ତ କିଛି ମଧ୍ୟ ଡାଉଟ୍ ହେଲେ ତୁମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଆଗକୁ କ'ଣ ହେଲା ସେଥି ନିମନ୍ତେ ପାର୍ଟ 2କୁ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ପାଠ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ ନିଶ୍ଚିତ ଭାବରେ ଆସିବ। ତ ସେଥି ନିମନ୍ତେ please like, share and subscribe the channel. Till then, take care and bye.